ଆଜି ହେଉଛି ପବିତ୍ର ଧନତେରାସ। ସୁନା କିଣିବାକୁ ଅଳଙ୍କାର ଦୋକାନରେ ଲାଗିବ ଗହଳି। ଧନତେରାସ ଦିନ ଘରକୁ ସୁନା ଅଳଙ୍କାର ନେଲେ ମା ଲକ୍ଷ୍ମୀ ବିରାଜମାନ ହେବା ବିଶ୍ୱାସ ରହିଛି। ସେଥିପାଇଁ ଅଳଙ୍କାର ଦୋକାନମାନଙ୍କରେ ଆଜି ପ୍ରବଳ ଭିଡ଼ ଲାଗିବ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସୁନା ବ୍ୟବସାୟୀମାନେ ନୂଆ ଡିଜାଇନ୍ ସହିତ ଆକର୍ଷଣୀୟ ଅଫର ମଧ୍ୟ ରଖିଛନ୍ତି। କିଛି ଅଳଙ୍କାର ଦୋକାନୀ ଗଢ଼ା ମଜୁରୀ ଉପରେ ରିହାତି ପ୍ରଦାନ କରୁଥିବା ବେଳେ ହୀରା ଅଳଙ୍କାର କ୍ରୟ ଉପରେ ସ୍ୱତନ୍ତ୍ର ଅଫର ରହିଛି। ସେହିପରି ପ୍ଲାଟିନମ୍ ଅଳଙ୍କାରରେ ମେକିଂ ଚାର୍ଜରେ 10% ପର୍ଯ୍ୟନ୍ତ ଛାଡ଼ ରହିଛି। ବିଶେଷ କରି ଆଣ୍ଟିକ୍ ଡିଜାଇନ୍ ପାଲଟିଛି ଗ୍ରାହକଙ୍କ ପ୍ରଥମ ପସନ୍ଦ। ଏବର୍ଷ ସୁନା ଦର ଗତ ବର୍ଷ ତୁଳନାରେ ଅଧିକ ରହିଛି। ଦର ବଢ଼ିଥିଲେ ମଧ୍ୟ ଦୋକାନରେ ଲାଗୁଛି ପ୍ରବଳ ଭିଡ଼। ସେପଟେ ଆଗକୁ ବିବାହ ଋତୁ ଥିବାରୁ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ଗହଣା ବ୍ୟବସାୟୀ। ଏବର୍ଷ ଧନତେରାସ ପାଇଁ ହିଁ ରାଜ୍ୟର ସୁନା ଗହଣା ପ୍ରତିଷ୍ଠାନଗୁଡ଼ିକୁ ପାଖାପାଖି 100 କ୍ୱିଣ୍ଟାଲରୁ ଅଧିକ ପରିମାଣର ନୂଆ ସୁନା ଗହଣା ଆଣିଛନ୍ତି। ଆଜି ଧନତେରାସରେ ହିଁ 2.5ରୁ 3 କ୍ୱିଣ୍ଟାଲ ସୁନା ଗହଣା ବିକ୍ରି ହେବାର ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀ। Bureau report, Jagar 24 news.